ଖାରବେଲ ନଗର ପୋଲିସ ଜଣେ ବ୍ୟକ୍ତିକୁ ଆଜି ଆରେଷ୍ଟ କରିଛି, ଯାହାର ନାମ ହେଉଛି ବିଭୂତି ଭୂଷଣ, ବୟସ 38 ବର୍ଷ, ଘର ହେଉଛି ମଞ୍ଚେଶ୍ୱର ଥାନା ଅଣ୍ଡରରେ। ଆଉ ଇଏ ବ୍ୟକ୍ତି ତନ୍ୱୀ କନଷ୍ଟ୍ରକ୍ସନ କରିକି ଗୋଟେ କମ୍ପାନୀ କରିଥିଲା, जो कि ଖାରବେଲ ନଗରରେ ଯାହାର ଅଫିସ ଅଛି। ଆଉ ୟାର ମେନ୍ ଯୋ କାମ ରହୁଛି, ଇଏ ଲୋକଙ୍କୁ, ବିଭିନ୍ନ ଲୋକଙ୍କୁ ପ୍ରପର୍ଟି ଦେବା ନାଁରେ ପଇସା ନେଇଯାଉଛି ଆଉ ତାପରେ ସେମାନଙ୍କୁ ଅଲଗା ଅଲଗା ପ୍ଲଟ୍ ଦେଖାଉଛି, ଯୋଉ ପ୍ଲଟ୍ ବି ୟାରା ହଉନି। और ପଇସା ନେଲା ପରେ ସେମାନଙ୍କୁ ପ୍ରପର୍ଟି ଦିଏନି, ସେମାନଙ୍କୁ ଜାଗା ଦିଏନି। और यही ପ୍ରକାରର ମାମଲା ବିଭିନ୍ନ ଥାନାରେ और ଅଲଗା ଅଲଗା ଜିଲ୍ଲାରେ ଲୋକ ଦେଇଛନ୍ତି। ଆମକୁ ଯାହା ଜଣାପଡ଼ୁଛି, ଲାଲବାଗ ପୁଲିସ ଷ୍ଟେସନ, କଟକ ୟୁପିଡିରେ ବି ଗୋଟେ କେସ୍ ଅଛି ୟା ନାଁରେ। और ଆମର ଖାରବେଳ ନଗରରେ ଇଏ ଥାନାରେ ଇଏ 6 ଲକ୍ଷ ରୁପିଆର ଗୋଟେ ଫ୍ରଡ୍ କରିଥିଲା। ସେହି କେସ୍ରେ ୟାକୁ ଆରେଷ୍ଟ କରିକି ଆଜି ଫରୱାର୍ଡ କରାଯାଉଛି। ଆମେ ଆଉ ପରବର୍ତ୍ତୀ ଷ୍ଟେଜରେ ଦେଖିବୁ କି ଆଉ କେତେ ଲୋକଙ୍କ ସାଙ୍ଗରେ ଇଏ ଲୋକ ଫ୍ରଡ୍ କରିଛି और ସେମାନେ ବି ଯଦି କିଛି ପଇସା ହାରାଇଛନ୍ତି ୟାର ଫ୍ରଡ୍ରେ ପଡ଼ିକି, ସେ ଅନୁସାରେ ଆମେ ୟା ଉପରେ ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରିବୁ। ତାଙ୍କର ଯିବା ପଛରେ କାରଣ କ'ଣ ଅଛି, ସେଇଟା ତାଙ୍କର ଆସିଲା ପରେ ଆମେ ଜାଣିପାରିବୁ। ପରନ୍ତୁ ତାଙ୍କ ପରିବାର ଲୋକଙ୍କୁ ବି ଫୋନ୍ କରିକି ସେ କହିଛନ୍ତି କି ମୁଁ ଇଏ ଫେରି ଆସିବି ଆଉ ମୋତେ ଖୋଜିବା ଦରକାର ନାହିଁ। ତଥାପି ଆମର ଟିମ୍ ଯୋଉ ଯୋଉ ଜାଗାରୁ ଫୋନ୍ ଆସିଛି, ସେ ଜାଗାରେ ତାଙ୍କୁ ଖୋଜୁଛନ୍ତି ଆଉ ତାଙ୍କୁ ଟ୍ରାକ୍ କରିବାକୁ ଆମର ଟିମ୍ ଲାଗିଛି। ଆମ ପାଖରେ କିଛି କ୍ଲୁ ବି ଆମକୁ ମିଳିଛି और ଅତି ଶୀଘ୍ର ଆମର ଟିମ୍ ତାଙ୍କ ପାଖକୁ ପହଞ୍ଚି ପାରିବ और ତାଙ୍କୁ ଆମେ ରେସ୍କ୍ୟୁ କରିବୁ। ସେ ଯୋଉଠି ଫୋନ୍ କରିଥିଲେ, ଜଣାପଡ଼ିଥିଲା ରାମେଶ୍ୱରମ ଏରିଆରୁ ଫୋନ୍ ଆସିଥିଲା ତାଙ୍କର ଫ୍ୟାମିଲିକୁ। ଆମେ ମଧ୍ୟ ରେଲୱେ ରେକର୍ଡସ୍ ଚେକ୍ କରାଇଲୁ, ଆମକୁ ଜଣାପଡ଼ିଲା କି ତାଙ୍କ ନାଁରେ ଗୋଟେ ଏମିତି ଟିକେଟ୍ ହେଇଛି और ସେ ଟ୍ରାଭେଲିଂ, ମାନେ ଯାହା ଜଣାପଡ଼ୁଛି କି ଖୋର୍ଦ୍ଧାରୁ ମଦ୍ରାସ ପର୍ଯ୍ୟନ୍ତ ଟ୍ରାଭେଲ୍ କରାଯାଇଛି। ଆଉ ଆମ ଟିମ୍ ୟାକୁ ଲିଡ୍କୁ ଫଲୋ କରୁଛନ୍ତି और ଚେନ୍ନାଇ ପୁଲିସ, ମାନେ ତାମିଲନାଡୁ ପୁଲିସ ସାଙ୍ଗରେ ମଧ୍ୟ ଆମର ଯୋଗାଯୋଗ ଚାଲୁଛି। और ଯାହା ଆମ ପାଖରେ ଲିଡ୍ ଅଛି, ଆମେ ବହୁତ କ୍ଲୋଜ୍ ପହଞ୍ଚି ଯାଇଛୁ ଆଉ ତାଙ୍କୁ ଆମେ ଅତି ଶୀଘ୍ର ରେସ୍କ୍ୟୁ କରାଯିବ।
ଟିମ୍ ବାହାରିଗଲେଣି ସାର୍? ଟିମ୍ ପଳେଇଲାଣି?
ଆମର ଟିମ୍ ଅଲରେଡି ସେ କାମରେ ଲାଗିଛନ୍ତି।
ବର୍ତ୍ତମାନ ଯେତିକି ଖବର ମିଳୁଛି, ସେ ଫେରୁଛନ୍ତି ବୋଲି ଯାହା ଖବର ମିଳୁଛି।
ଏ ସବୁ और ଡିଟେଲ୍ସ ଯାହା ଅଛି, ସେଇଟା ମୁଁ କହିପାରିବିନି। ପରନ୍ତୁ ଆମର ଟିମ୍ସ ଯେଉଁ ଅଛନ୍ତି, ଆଇଆଇସି କ୍ୟାପିଟାଲ ଥାନା ନିଜେ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ଆଉ ଜଲ୍ଦି କିଛି ରିଜଲ୍ଟ ମିଳିବ। ଇଏ ସେ ଡିଟେଲ୍ସରେ କହି ହେବନି କି ତାଙ୍କ ସାଙ୍ଗରେ କିଏ ଯାଇଛି, କ'ଣ ହେଇଛି। ପରନ୍ତୁ ଯାହା ଆମକୁ ଲିଡ୍ ମିଳିଛି, ଗୋଟେ ଏମିତି ଟିକେଟ୍ କରାଯାଇଛି। ଭରତପୁର ଥାନାରେ ଏମିତି ଗୋଟେ ଅଭିଯୋଗ ଆସିଛି और ଯାହା ଲାଗୁଛି ପ୍ରିଲିମିନାରୀ ଦେଖିକି କି ମ୍ୟାରିଟାଲ ଡିସ୍ପ୍ୟୁଟ୍ ଅଛି। କେସ୍ ଯେଉଁ ସେ ଦେଇଛନ୍ତି, ତାକୁ ଆମର ଥାନା ବାଲା ଗ୍ରହଣ କରିଛନ୍ତି। ତା ଉପରେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଷ୍ଟାର୍ଟ କରାଯାଇଛି। ଏ ମୁହୂର୍ତ୍ତରେ, ଏ ଷ୍ଟେଜରେ ମୁଁ ବେଶୀ କିଛି ତା ବିଷୟରେ କହିପାରିବି ନାହିଁ।